ନମସ୍କାର।
Thank you. ନବବର୍ଷର ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆପଣଙ୍କର କୁଶଳ କାମନା କରୁଛି। ଆପଣ ଖୁସିରେ ରୁହନ୍ତୁ। ନୂଆ ବର ଗୀତ ଲେଖିଛି। ନୂଆ ବରଷରେ ନୂଆ ବରଷ ସଭିଙ୍କ ମୁଖରେ ଦେ ତୁ
ହରସ।
ହସ। ତମେ ଯୋଉଟା କହିବ ମୁଁ କହିବି।
ମୁଁ ବହୁତ ଖୁସି, ଆଜି ନୂଆ ବର୍ଷରେ ଆପଣଙ୍କ ସହିତ ମୁଁ ଏଇ ଗୋଟେ ଭୋଜି ପାଇଁ ବାହାରିଛି।
ଡେଙ୍ଗା ପଡ଼ିଛି, କାତୁରି କାହିଁ?
ଡେଙ୍ଗା ନୁହେଁ, ଆକୁ ଡଙ୍ଗା କହନ୍ତି।
ଡଙ୍ଗା ପଡ଼ିଛି, କାତୁରି କାହିଁ? ନାବୁରି, ନାବୁରି।
ନାବୁରି ନୁହଁ, ନାଉରି। କାତୁରି ନୁହଁ କି ନାବୁରି ନୁହଁ, ସେ ହେଉଛି ନାଉରି। ନାଉରି ଏଠି ନାହିଁ।
Where is washroom?
ପାଣି ଭିତରେ ଆପଣ ତ ସବୁ ସାରିକିରି ଏଠିକି ଆସିଥାନ୍ତେ। ଆଉ ଏବେ ଟିକେ କିଛି ସମୟ ଲାଗିବ, ଡଙ୍ଗା ସେପଟରେ ପହଞ୍ଚିଲେ।
ସିଏ କାହିଁ ପଳାଇଲା ପିଲାଟି?
ସେ କିଛି ସମୟ ପାଇଁ ମୁଁ ଆପଣ ଆଉ ମୁଁ ଟିକେ ନିର୍ଜନରେ କଥା ହେବାକୁ ଚାହୁଁଛି।
ମତେ ଲାଗୁଛି ସିଏ କଂଗ୍ରେସ ପାର୍ଟିର, ସେଥିପାଇଁ ପଳାଇଗଲା।
ଆପଣ ଠିକ୍ ଏଇ ଫର୍ମୁଲାକୁ ଧରିଛନ୍ତି। ଆପଣଙ୍କୁ ମୁଁ ଯାହା ଭାବୁଥିଲି ଯେ ଆପଣ ବୟସ ହେଲାନି, ଜାଣିପାରିବେନି, ଆଉ ରାଜନୀତି ଆଉ ଇଏ ଯେଉଁ ପଲିଟିକ୍ସ ଦୁଇଟା ଯାଙ୍କୁ ମିଶେଇ ଦେଲେ, ଓଡ଼ିଆ ଇଂଲିଶ, ତାର ପୁରା ଶିରଟାକୁ ଆପଣ ଧରିଛନ୍ତି। ଆଉ
ରାଜନୀତି କରି କରି ମୋ ହେୟାର ପାଚିଲା, ଆଉ ମୋତେ ଆପଣ ଶିଖାଇବେ what is politics?
ଆପଣଙ୍କ ଚୁଟି ଯେମିତି ଧଳା ହେଇଛି, ମୋ ଚୁଟି ସେମିତି ଧଳା ହେବା ପର୍ଯ୍ୟନ୍ତ ମୁଁ ଓଡ଼ିଶାବାସୀଙ୍କୁ ଶାସନ କରିବି ଏବଂ ମୁଖ୍ୟମନ୍ତ୍ରୀ ପଦରେ ସବୁବେଳେ ବାଜିମାତ କରି ରହିବି।
ଦେଖ, ତମ ଗାଡ଼ିରେ ଆଉ ତେଲ ଥବ ଯେ ଗାଡ଼ି ଯିବ?
ନାଇଁ, ତେଲ ଅଛି, ଗାଡ଼ି ଠିକ୍ ଚାଲିଛି, କିନ୍ତୁ ଗାଡ଼ିଟା କୁଆଡ଼େ ଯିବ ସିଆଡ଼ୁ ଉପରୁ ଖବର ଆଉଛି। ଆପଣଙ୍କର କ'ଣ କି ଆପଣ ନିଜ ଗାଡ଼ି ଆପଣ ନିଜେ ଚଲାଉଛନ୍ତି?
ମୁଁ ନିଜେ, I am one man army. ମୁଁ ନିଜେ ମୋ ସଂଗଠନକୁ ଧରିଥିଲି। ତୁମର ବାର ଭାଇ ଆଖଡ଼ା, ତୁମେ କିଛି କହିବନି, ଖାଲି ଦସ୍ତଖତ କରିବ। You are a rubber stamper man. ଆଉ ସେଠୁ ଜଣେ କହିବ, ସିଏ ଭାଇଆ ମିଡ଼ିଆରେ ସେ ଆମର ପେଟୁ ବାବୁ ଅଛନ୍ତି, ସିଏ କହିବେ। ଏଠି ଆମର ଅଛନ୍ତି ମୋଟା ଭାଇ, ସିଏ କହିବେ।
ମୋଟା ଭାଇ।
ଦେନ୍ ଆପଣ ଖାଲି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବେ।
ଆପଣଙ୍କ ଅବସ୍ଥା ଯାହା, ମୋ ଅବସ୍ଥା ପ୍ରାୟ ସେଇଆ। ଆପଣଙ୍କର ଡଙ୍ଗା ଆଉ ଜଣେ ଚଲାଉଥିଲା, ଆପଣ ବସିକିରି ବାହା ବାହା ମାନେ ସୁଲୁସୁଲିଆ ପବନ ଖାଉଥିଲେ। ମୋ ଡଙ୍ଗାଟା ସେମିତି ଉପରୁ ଚାଲୁଛି, କେତେବେଳେ କଡ଼ୁ ଚାଲୁଛି, କେତେବେଳେ ଏପଟରୁ ଚାଲୁଛି, କେତେବେଳେ ସିଏ କହୁଛି ଚାଲିବ, କେତେବେଳେ ଇଏ କହୁଛି ଚାଲିବ, କିନ୍ତୁ ମୁଁ ଡଙ୍ଗାଟାକୁ ନିଜେ ଧରିଛି। ଆସ୍ତେ ଆସ୍ତେ ଯେତେବେଳେ ମୁଁ ସକ୍ରିୟ ହେବି, ଲୋକପ୍ରିୟରୁ ଆହୁରି ଲୋକପ୍ରିୟ ହେବି, ସେତେବେଳେ ଏ ଡଙ୍ଗା ମୁଁ ନିଜେ ଚଲେଇବି। ଆପଣ 24 ବର୍ଷର ଅଭିଜ୍ଞତାକୁ ପାଖରେ ରଖିଛନ୍ତି। ଆଜି ଦେଖନ୍ତୁ, ମାନେ 25 ମସିହା ଚାଲିଯାଉଛି, 26 ମସିହା ଆଉଛି। ଏଭଳି ଏକ ମୁହୂର୍ତ୍ତରେ ଆପଣ ଆଉ ମୁଁ ମିଶିକିରି ଗୋଟେ ଭୋଜି କରିବା ପାଇଁ ନୌକାରେ ଯାଉଛୁ। ଏ ନୌକାରେ ଆପଣଙ୍କୁ ଦେଖି ମୋର ଗୋଟେ ଗୀତ ମନେ ପଡ଼ୁଛି, ଯା ଯା ରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା, ଯୋଉ କୂଳରେ ଭୋଟ ବେଶୀ ସେଇ କୂଳରେ ତୁ ଲାଗି ଯା।
ଭାସି ଯା, ଏ ଗୀତ କୋଉ ଭଳିଆ, ଆପଣ ତାକୁ ପଲିଟିକ୍ସରେ ପୁରାଉଛନ୍ତି। ଗୋଟେ ଓଡ଼ିଆରେ ସୁନ୍ଦର ଗୀତ ଥିଲା, କାତ ଧରି ଧୀରେ ନାବରି।
କାତ ଧରି ଧୀରେ ନାଉରି।
ନାଉରି ନା ଦେଇଛି ଠେଲି।
ଠେଲି ନୁହଁ, ନା ଦେଇଛି ମେଲି।
ମେଲି, ଉତ୍ତରା ପବନ ଆଗକୁ ଦିଏ ତଲେଇ ଠେଲି।
ଠିକ, ଏଇଟା ଠିକ ଗାଇଛନ୍ତି। ସେଇ ଉତ୍ତରା ପବନଟା ହେଉଛି ମୁଁ ନିଜେ।
ଲେଖିଥିଲେ କିଏ ଆକୁ?
ଆକୁ କିଏ ଲେଖି
ଆକୁ ମୁଖ୍ୟମନ୍ତ୍ରୀ ହେଇଛ, କହିପାରୁ
ନା, ଆମର ଓଡ଼ିଆ ଅସ୍ମିତା ଉପରେ ଗୁରୁତ୍ୱ ରହିଛି।
ସବୁଜ କବି ପଣ୍ଡିତ ନୀଳକଣ୍ଠ ଦାସ।
ହଁ, ମୋ ଜୀବ ଅଗରେ ଥିଲା, ଆଉ ଟିକେ ମନେ ପକେଇଥିଲେ କହିଦେଇଥାନ୍ତି।
ଏଇ ହଉଛି ରଙ୍ଗମରା ଗୁଣ। ମୁଁ ଯୋଉଟା କହିବି ଅଗରେ ଥିଲା, ପାଖରେ ଥିଲା।
ନାଇଁ, ଜୀବ ଅଗରେ ହଲ ହଲ ହଉଥିଲା, ମୁଁ ତାକୁ ଟିକେ ମନେ ପକେଇଥିଲେ କହିଦେଇଥାନ୍ତି।
ପକେଟରେ ଥିଲା।
ଆଉ ବର୍ତ୍ତମାନ ଯେଉଁ ନୂଆ ବର୍ଷକୁ ଆମେ ଭୋଜି କରିବାକୁ ଯାଉଛି, ମୁଁ ଆପଣଙ୍କ ସାଙ୍ଗରେ ଭୋଜି ଖାଇବି ଏବଂ ଭୋଜି ହେବ, ଇଏ ସ୍ୱପ୍ନ ମୁଁ କେବେ ଦେଖିନଥିଲି। ମୋତେ ବହୁତ ଖୁସି ଲାଗୁଛି, କାରଣ ଆପଣ ସୁସ୍ଥ ଥାଆନ୍ତୁ, ନୂଆ ବର୍ଷରେ ଆପଣ ନିରାମୟ ଜୀବନଯାପନ କରନ୍ତୁ, ନିରୋଗ ଶରୀର ଥାଉ। ଆପଣ ଯେତେ ଦିନ ବଞ୍ଚୁଥିବେ, ମୋତେ ସେତେ ଦିନ ପର୍ଯ୍ୟନ୍ତ ଲୋକ କହୁଥିବେ ଯେ ଯାହା ହଉ ମୋହନ ବାବୁ ନବୀନ ବାବୁଙ୍କୁ ବସେଇ ଦେଇକିରି ଇଏ ଶାସନକୁ ଚଲେଇଛି।
Stop it!
ଆପଣ ରାଗୁଛନ୍ତି କାହିଁକି?
ଟିକେ ମିଶିଗଲି, ଆଣିକି କାନ୍ଧରେ ହାତ ପକେଇଲଣି।
ଆମର ଦୁଇ ମୁଖ୍ୟମନ୍ତ୍ରୀ ବି ଆସିଥାନ୍ତେ, ଉପମୁଖ୍ୟମନ୍ତ୍ରୀ। ସେମାନଙ୍କୁ ମୁଁ କହିଲି ତୁମେ ଟିକେ ପଛରେ ଆସୁଥାଅ, ମୁଁ ଟିକେ ଆଗରେ ଯାଉଛି। କାରଣ ମୁଖ୍ୟମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀ ହେବା ତ ମୁଁ ତ ହେଇଗଲି।
ବର୍ତ୍ତମାନ 2 ବର୍ଷ ପରେ ଯେଉଁ ନୂଆପଡ଼ା ଇଲେକ୍ସନ ପରେ ସମସ୍ତଙ୍କର ମୋ ଉପରେ ଗଭୀର ବିଶ୍ୱାସ ଭରସା ଆସିଛି। ଓଡ଼ିଶାର ମା ମାନେ ସୁଭଦ୍ରା ଯୋଜନା ଟଙ୍କା ପାଇଲା ପରେ ସେମାନେ ମନ ଖୋଲି ମୋତେ ଭୋଟ ଦେଇଛନ୍ତି।
ଏଠି କାହାକୁ ପାଣିରେ କହୁଛ? ଗେଣ୍ଡା ଶାମୁକା ଶୁଣିବେ, ଭାଷଣ ଦଉଛ।
ଭାଷଣଟା ସବୁବେଳେ ଦଉଛି।
ଆମେ ଆସିଛେ ନୂଆ ବର୍ଷ ପିକନିକ କରିବା, ଭୋଜି ଟିକେ କରିବା, ସାଙ୍ଗ ହେଇ କୁଣ୍ଡା କୁଣ୍ଡି ହବା, ଟିକେ ମଜା କରିବା। ଏଠି ପଲିଟିକ୍ସ ପାଣିରେ ଶୁଣଉଛ। ମାଙ୍କୁ ଦେଲି ସୁଭଦ୍ରା ଯୋଜନା, ତମେ ଖରାପ ଲାଗୁନି? 50,000 କହିକି ସେଥିରୁ ଶୂନ ପୋଛି ଦେଇକି 5,000 ଦଉଛ। ଗୋଟେ ସ୍ତ୍ରୀ ଲୋକ କ'ଣ କରେ?
50,000 ଟଙ୍କା ଆମେ ଏଇଥିପାଇଁ କହିଦେଇଥିଲୁ, ଆମେ ଭାବିଥିଲୁ ଯେ କେବେ ବି ଆମେ ଶାସନକୁ ଆସିବୁ ନାହିଁ।
I am the first man any Yojana first create first. ଆପଣ ଦେଖନ୍ତୁ, ମା ମାନଙ୍କ ପାଇଁ ପିଲାଠୁ ବୁଢା ଯାଏ ଯେତେ ଯୋଜନା ସବୁ ମୁଁ କରିଥିଲି।
ଆପଣ ଗୋଟେ ବାପା ବୟସର ହେବେ, କ'ଣ ମୁଁ କହିବି?
ବାପା ପଛରେ କହୁଛ ତୁମ ଜେଜ ବୟସ, ମୋତେ ମଜାକ କରୁଛ।
ସେଇ ଯୋଜନା ନାଇଁ, ଆପଣଙ୍କର ବୟସ ଯାହା ଦେଖନ୍ତୁ,
ସାଇଲେନ୍ସ। ଛୋଟ ପିଲା ପିଲା ହେଇ ରୁହ।
ଆପଣ ଯେତେ ରାଗିଲେ ବି ମୋତେ ଖୁସି, କାରଣ ଏମିତି ଜଣକୁ ହରେଇକିରି ମୁଖ୍ୟମନ୍ତ୍ରୀ ହେବାରେ କିଛି ମଜା ନାହିଁ। 24 ବର୍ଷ ଶାସନ କରିଥିବା ନବୀନ ବାବୁ, ଯାହାଙ୍କ ଚୁଟି ଝୋଟ ହେଇଯାଇଛି, ତାଙ୍କୁ ପଦବୀରୁ ହଟେଇ ତାଙ୍କ ଜାଗାରେ ଯିଏ ରହିପାରେ ସିଏ ହେଉଛି ମୋହନ ମାଝୀ। ଇଏ କଥା ଓଡ଼ିଶା ଇତିହାସରେ ଲିପିବଦ୍ଧ ହେଇ ରହିବ। ଅନେକ ମୁଖ୍ୟମନ୍ତ୍ରୀ ମୋ ପରେ ଆସିପାରନ୍ତି, କିନ୍ତୁ ମୁଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। କିଛି ଲୋକ ମୋତେ ଥଟ୍ଟା କରି ଭୋକପ୍ରିୟ କହୁଛନ୍ତି, ଅବଶ୍ୟ ମୋତେ ଟିକେ ଅଧିକା ଭୋକ ହେଉଛି। କିନ୍ତୁ ଆଜି ଯେଉଁ ନୂଆବର୍ଷ ଉପଲକ୍ଷେ ଯେଉଁ ଭୋଜି ହେବ, ସେଥିରେ ମୁଁ ଗୋଟେ ଯୋଜନା ରଖିଛି।
କୁହନ୍ତୁ।
କୌଣସି ସବୁଜ ରଙ୍ଗର ପରିବା ସେଥିରେ ପଡ଼ିବ ନାହିଁ।
ଆଉ ଖାଲି କ'ଣ ଗାଜରକୁ ଭର୍ତ୍ତା କରି ଖାଇବ? ପଡ଼ିବ ନାହିଁ।
ଟମାଟୋ ପଡ଼ିବ।
ଆଉ ତାହେଲେ ଗରମ ଭାତ ଟମାଟୋ ଝୋଳ ପାଣି ଘରେ ବସି ଖାଅ, ପିକନିକ କାହିଁକି ଆଇଛ?
ନା, ଯେଉଁ ପରିବା ପଡ଼ିବ ତାକୁ ସିଝେଇକି ତା ରଙ୍ଗ ବଦଳେଇ ଦେବୁ, ରଙ୍ଗ ଲୁଣ ଲଙ୍କା ଚିନି ପକେଇକି ତାକୁ ନାଲିଆ କରିଦେବୁ, ସେଣିକି ବରଂ ପତଳା ଝାଡ଼ା ହେଇକିରି ଦେହ ଖରାପ ହେଇଯାଉ। କିନ୍ତୁ ଆମ ଦଳୀୟ ରଙ୍ଗ ସବୁବେଳେ ମା ମାନେ, ମାଉସୀ ମାନେ, ଓଡ଼ିଆ ଅସ୍ମିତା ସହିତ ଯୋଡ଼ି ହେଇ ରହୁଥିବା ପ୍ରତ୍ୟେକଟି ଓଡ଼ିଆର ମନ ଭିତରେ କୋଣ ଅନୁକୋଣରେ ସେ ପ୍ରଭାବ ପଡ଼ିବ ବୋଲି ଆମେ ଚିନ୍ତିତ।
ଅସ୍ମିତା ଅସ୍ମିତା କହି ଭୋଟ ଗୁଡ଼ା ନେଇଗଲ।
ସେଇ ତ ଗୋଟାଏ କଥା, ଆପଣଙ୍କ ହେଉଛି ଆପଣମାନେ ଖୁସି ତ, ଆମର ହେଉଛି ଓଡ଼ିଆ ଅସ୍ମିତା। ସେଇ ତରୁ ଗୋଟେ ରଖିଛୁ। ଆପଣଙ୍କର ନବୀନ, ମୋର ହେଉଛି ମୋହନ, ଆପଣଙ୍କର ମୋର ରାଜଜୋଟକ।
ଆଚ୍ଛା ବାବା, ତୁମର ଟିକେ ଧନରେ ଟିକେ ପିଲାଳିଆମି ଦୋଷ ଅଛି।
ରହୁଛି ଟିକେ, ଆଉ ବୟସ କମ।
ଦେଖ, ତୁମେ ମୁଖ୍ୟମନ୍ତ୍ରୀ ହେଲ, ମୁଁ କଂଗ୍ରାଚୁଲେସନ ଜଣାଇବି। ତୁମ ମିଟିଂକି ବି ଗଲି, ତୁମେ ଦେଖିଥିବ, ମୁଁ ଯେତେବେଳେ ଏଣ୍ଟ୍ରି ମାଇଲି ସିଂଘମ, ପୁରା ଲୋକ ସବୁ ଠିଆ ହେଇଗଲେ। କେତେ ମୋର ପବ୍ଲିସିଟି ତୁମେ ଜାଣୁଥିବ। ମୁଁ କ'ଣ କହୁଛି ଶୁଣ, ତୁମେ ଯୋଉ ରଙ୍ଗ ମରାମରି କରି ଟଙ୍କା ଖର୍ଚ୍ଚ କଲ, ସେଇ ଟଙ୍କାଟା ଆସୁଛି କୋଉଠୁ? ଲୋକମାନଙ୍କର ଟଙ୍କା। ତୁମେ ସେ ପଇସା ରଖିକି ଯଦି ଚଲାଇଥାନ୍ତ, କ'ଣ ଲୋକ ତୁମକୁ ଭଲ ପାଇନଥାନ୍ତେ? ଯୁଆଡ଼େ ଗଲେ ତୁମ ପ୍ରଧାନମନ୍ତ୍ରୀଙ୍କର ଫଟୋ, ତୁମେ ଗୋଟେ କୋଣରେ ଚାରିଣୀ ଭଳିଆ ରହିଛ।
ମୁଁ ସେଇ ଚାରିଣୀ ହେଇକି ରହିଛି, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆପଣ ଯେଉଁ କହୁଛନ୍ତି ଯେ ରଙ୍ଗ ମାରିବାରେ ପଇସା ଖର୍ଚ୍ଚ ହେଇଯାଉଛି, ଆପଣ ଯେତେବେଳେ ରଙ୍ଗ ମାରୁଥିଲେ ସାରା ଏତେ କୋଠା ବାଟି ସବୁ ରଙ୍ଗ କରିଦେଇଥିଲେ, କେଉଁଟା ଗଛ, କେଉଁଟା ଧାନ କିଆରି, କେଉଁଟା କୋଠା କିଛି ଜଣାପଡ଼ୁନଥିଲା।
ମୋର ଗୋଟିଏ ଷ୍ଟାଇଲ, ହେଇ ଦେଖ,
ସେଇ ଗୋଟାଏ ଫଟୋ। ଆଉ
ଏଇ ଫଟୋ ଆଉ ଏମିତି ଚାରିଆଡ଼େ ଦେଖିବ, କିନ୍ତୁ ତୁମେ କ'ଣ କରିବ? ଚଷମା ଦବ କି ଟିକେ ହସିବ?
ଚଷମା ନ ଦେଇକିରି ଭାବୁଛି ମୁଁ ଟୋକାଳିଆ ହେଇକି ରହିବି, କିନ୍ତୁ ଦେଖାଯାଉନି। ଯେତେବେଳେ ଗୋଟେ ଛୋଟିଆ ଚଷମାଟେ ରଖିଛି, ବେଳେବେଳେ ପିନ୍ଧି ପକଉଛି।
ତମେ ସିଟ୍ କି ଯେତେବେଳେ ପାଇଲ, କ'ଣ କରିବ? ପାଗଳ ହେଇଯାଉ।
ମୁଁ ଧୀରେ ଧୀରେ
ଖାଇବି ନା ବସିବି ନା ଖାତା ଖତିଆନ କାମ କରିବି?
ହବନି। ଯେତେବେଳେ ମୁଁ ଗୋଟେ ସାଧାରଣ ଲୋକରୁ ମାନେ ହଠାତ୍ ମୁଖ୍ୟମନ୍ତ୍ରୀ ହେଇଗଲି, 15 ଦିନ ଖଣ୍ଡେ ମୋତେ ନିଦ ହେଲାନି। ତାପରେ ମୋତେ ଉପମୁଖ୍ୟମନ୍ତ୍ରୀ ମୁକୁ ଭାଇ ଆଉ ନରେନ୍ଦ୍ର ମୋଦିଜୀ ସମସ୍ତେ ବୁଝାବୁଝି କଲେ, ଧୈର୍ଯ୍ୟ ଧର, ସ୍ଥିର ହୁଅ, ସ୍ଥିର। ମୁଁ ଆଗେ ସାବଧାନ ହେଇକି ସମୟ ଠିଆ ହେଲି। ତାପରେ କ'ଣ ମୁଁ ନିଜକୁ ଚୁମୁଟିକିରି ଦେଖିଲି ମୁଁ ମୁଖ୍ୟମନ୍ତ୍ରୀ ହେଇଛି ତ। ତାପରେ ଧୀରେ ଧୀରେ ମୁଁ ଚଳଚଞ୍ଚଳ ହେଇକି ବର୍ତ୍ତମାନ ମୁଁ ଜାଣିସାରିଲି ମୁଁ ଖାଲି ମୁଖ୍ୟମନ୍ତ୍ରୀ ନୁହଁ, ମୁଁ ହେଉଛି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମା, ଭଉଣୀ, ଭାଇ ସମସ୍ତେ ମୋତେ ଅତି ଅନ୍ତରରୁ ଭଲ ପାଆନ୍ତି ଏବଂ ମୋ ଯୋଗୁଁ ବର୍ତ୍ତମାନ ଆପଣଙ୍କୁ ସେମାନେ ଦୂରେଇ ଦେଇଛନ୍ତି।
ଦେଖନ୍ତୁ, ଆପଣଙ୍କ ଭିତରେ ଭଲ ମଣିଷ ପଣିଆ ମୁଁ ସେଇଟାକୁ ଗ୍ରହଣ କରୁଛି।
ଅଛି, ଏତିକି ଆପଣ
I admit that. କିନ୍ତୁ ତୁମ ଭିତରେ ରାଜନୀତି କରିବାର କାପାସିଟି ମୁଁ କାହିଁ ଦେଖୁନି।
ଧୀରେ ଧୀରେ ହଉଛି।
ପିଲା ଖାଲି ଖାଇବି, ଯୋଉ ମିଟିଂ ଗଲେ ହେଲାଣି କିରେ?
କଣ ଭୋକ ହଉଛି?
ରୋଷେଇ ସଇଲାଣି। ତମେ କଣ ଅଷ୍ଟ ପରି ଆଇଛ? ତମେ ଏତେ ବଡ଼ ଲୋକ।
ମତେ ମୁଁ ସେ ଛୁଆଟି ବେଳୁ ମୁଁ ଖାଏ।
ନୟାଗଡ଼ରେ ମୁଁ ଦେଖିଲି ଗୋଟେ ମିଟିଂରେ ଆମ ଅରୁଣ ବାବୁଙ୍କୁ ତୁମେ କହୁଛ ଛେନାପୋଡ଼ ଖାଇବି।
ନାଇଁ, ମୁଁ ତାକୁ କହିଛି ଅଲଗା ଜାଗାରେ, ସେ ତାକୁ ନେଇ ଯୋଡ଼ି ଦେଉଛନ୍ତି ସେଠି। ତାପରେ ଦ୍ୱିତୀୟ କଥା, ଅରୁଣ ବାବୁ ନୂଆପଡ଼ାରେ ଯାଇକିରି ଗୋଟେ ମଟନ ରୋଷେଇ କଲେ ବିନା ତେଲରେ। ଆଚ୍ଛା, ବିନା ତେଲରେ ମଟନ କଲେ ତାକୁ କିଏ ଖାଇବେ? ଆମେ ତେଲ ଦେଇକିରି ମଟନ କଲୁ, ଅର୍ଥାତ ଲୋକଙ୍କୁ କାହାକୁ କେତେ ଦରକାର ଆମେ ତାଙ୍କୁ ସବୁ ବାଣ୍ଟିଦେଲୁ। ଆପଣ ତେଲ ନ ପକେଇକିରି ଖାସି ଝୋଳ କଲେ, ତେଣୁ ସେଇଟା ଟେଷ୍ଟ ହେଲାନି। ଆମ ମଟନଟା ଟେଷ୍ଟ ହେଲା ବୋଲି ସମସ୍ତେ ସୁନ୍ଦର ଭାବରେ ଖାଇଲେ ଏବଂ କହିଲେ ନା, ମୋହନ ଭାଇ ଆମ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯେହେତୁ ସେ ଆସିଛନ୍ତି ପ୍ରଥମ ବାଇ ଇଲେକ୍ସନ୍, ତାଙ୍କୁ ଆମେ ଜିତେଇବା ଏବଂ ଓଡ଼ିଆ ଅସ୍ମିତାକୁ ଆମେ ଆଗକୁ ନେବା ଏବଂ ତାଙ୍କ ମାନ ସମ୍ମାନକୁ ରଖିବା। ଆପଣଙ୍କୁ ଲୋକ କେହି ଭଲ ପାଉନାହାନ୍ତି ସେ କଥା ନୁହଁ, ଆପଣଙ୍କୁ ସମସ୍ତେ ଭାବିଲେଣି ଆପଣ ଜେଜେବାପା ହେଲେଣି। ତ ଲୋକମାନେ ଚିନ୍ତା କଲେ ଯେ ନା, ଆମେ ମୋହନ ଭାଇଙ୍କୁ ଜିତେଇ ଦେବା, ଆଉ ଜିତେଇ ମଧ୍ୟ ଦେଲେ। ମୁଁ ବହୁତ ଖୁସି। ଏବେ ଆଉ ବାଇ ଇଲେକ୍ସନ୍ ଆସିଲେ ମୋର ଭୟ ନାହିଁ। ଆଜିଠାରୁ ମୁଁ ଲକ୍ଷ୍ୟ ରଖିଛି କେଉଁଦିନ 24 ବର୍ଷ ହେବ ଆପଣଙ୍କ ରେକର୍ଡ଼ଟାକୁ ମୁଁ ଟିକେ ବନ୍ଦ କରିବି। ଆଉ ଆଜି ଯେଉଁ ଆମେ ପିକନିକରେ ଯାଉଛେ, ଆପଣଙ୍କର କ'ଣ ଖାଇବାକୁ ଇଚ୍ଛା?
ମୁଁ କଙ୍କଡ଼ା ଛେଚା ଭଲ ପାଏ, କିନ୍ତୁ ମନ ଟିକେ ଦୁଃଖ, ଓଡ଼ିଶାର ମା ମାନେ ଏ ପର୍ଯ୍ୟନ୍ତ ମୋତେ ମନ ପକାଇ କାନ୍ଦୁଛନ୍ତି, କଷ୍ଟ ପାଉଛନ୍ତି, କହୁଛନ୍ତି ନବୀନ ପୁଅ ଥିଲା ଭଲ ଲାଗୁଥିଲା। ଦେଖିନ ବୁଢ଼ୀମାନେ କିଭଳି କ୍ରନ୍ଦନ କରୁଛନ୍ତି, ରୋଦନ କରୁଛନ୍ତି, ଦେଖିଛ?
ଦେଖିଛି, କରୁଥିଲେ, ଆଉ ଏବେ କରୁନାହାନ୍ତି। ଯେଉଁମାନେ ରୋଦନ କରୁଥିଲେ ସେମାନେ ବି କହିଲେଣି ଯେ ଛାଡ଼, ଆଉ ଏଥର ମୋହନ ଭାଇ ଆମର ଭଲ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମେ ତାଙ୍କ ପଛରେ ଲାଗିଲେ ସିଏ ଆମକୁ କିଛି ଦେବେ। କିନ୍ତୁ ଗୋଟାଏ କଥା,
ବାବୁରେ ଟିକେ ମେଣ୍ଟେନ୍ କର, ମିଶି ଯାଉଛ ସାଙ୍ଗେ ସାଙ୍ଗେ, ଯୋଉନେ ସେଠି ବସି କଦଳୀ ପତ୍ରରେ ଚାପ ଚାପ କରି ଖାଉଛ।
ସେଇଟା ତ କାଇଦା, ଲୋକଙ୍କ ପାଖରେ ବସିଯିବା, ତାଙ୍କ ସହିତ ଯାଇକିରି ଖାଇଦେବା, ତାଙ୍କ ସହିତ ଫଟୋ ଉଠେଇବା। ସିଏ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଆସି ଆମ ପାଖରେ ବସୁଛନ୍ତି। ଆପଣ ମୁଖ୍ୟମନ୍ତ୍ରୀ ହେଲେ ଆପଣଙ୍କୁ ଦେଖିବା ସାତ ସ୍ୱପ୍ନ। ଆପଣଙ୍କ ଖାଲି ଫଟୋ ଦେଖୁଥିଲେ, ଆପଣଙ୍କ ଭାଷଣ ଶୁଣୁଥିଲେ, ସେଇ ଗୋଟାଏ ଭାଷଣ, ଆପଣମାନେ ଖୁସି ତ?
ମୁଁ ସେ ଗୋଟାଏକୁ ପୁରା ସାଂଘାତିକ ପ୍ରୟୋଗ କଲି, ବେଶୀ କିଛି କହେ ନା, thank you, ଆପଣମାନେ ଖୁସି ତ?
ସଇଲା।
ତାକୁ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, କେତିକି କହିବ, ଯେଉଁଟାକି ଆଜି ପର୍ଯ୍ୟନ୍ତ ତମର ଗୋଟେ ମାନିଆ ଡାଇଲଗ କାହାର ହେଲାନି।
ମୁଁ ଗୋଟେ କ'ଣ
ମୁଁ ଏପଟ ହାତ ହଲାଇଲି, ମୋଦି ବାବୁ ଏପଟ ହାତ ହଲାଇବେ, ତୁମେ କିଛି ପାଉନ, ଏମିତି ଏମିତି କରୁଛ, ଚଢ଼େଇ ଉଡ଼ିଲା।
ନାଇଁ, ମୁଁ ଏମିତି ଏମିତି କରୁଛି, ବେଳେ ଆପଣଙ୍କ ଭଳିଆ ବି ହେଉଛି। ଆଉ
ତୁମେ ଖାଲି ଚାହୁଁଛ କେମିତି ମୁଁ ଭାଇରାଲ ହୁଏ। ତୁମେ ସୋରିଷ ତେଲ, ଗାମୁଛା ଆଉ ଗୋଟେ ପିତା ତଡ଼ି ଆଣିଛ।
ନାଇଁ, ମୁଁ ତାକୁ ରଖିଛି କ'ଣ କି ସୋରିଷ ତେଲ ମାରି ହେଇକିରି ଟିକେ ଦୌଡ଼ିଯିବି, ଡେଇଁ ପଡ଼ିକିରି ପହଁରିଯିବି। ପହଁରିଲେ ତାକୁ ଗୋଟେ ଭିଡ଼ିଓ କରିକି ଛାଡ଼ିଦେଲେ ଲୋକ ଦେଖିବେ ଯେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆମରି ଭଳିଆ ସେ ପାଣିରେ ବି ପହଁରୁଛନ୍ତି। ସେଇଥିପାଇଁ ମୁଁ ଆଣିଛି। ବିଭିନ୍ନ ପ୍ରକାର ନୂଆ ନୂଆ ଦୃଶ୍ୟ ସୃଷ୍ଟି କଲେ ଲୋକ ତାକୁ ଦେଖୁଛନ୍ତି।
ଦେଖନ୍ତୁ, ଲୋକମାନଙ୍କୁ ମାନେ ଉଲ୍ଲସିତ କରିବା, ମୋହିତ କରିବା ପାଇଁ ମିଛରେ କରନ୍ତୁ।
ନାଇଁ, ଲୋକ ତ ସେଇଥିରେ
ମୋ ବାପାଟା ପରା, ମୋ ଧନ ମାଳିରେ, ସୁନା ଥାଳିରେ।
ମୋ ବାପାଟା ପରା, ଆପଣ ମୋ ଧନମାଳି, ମୋତେ ଛାଡ଼ି ଦିଅନ୍ତୁ। ଆପଣଙ୍କର ଦେଖନ୍ତୁ, ସେଇ ଗୋଟାଏ ପଞ୍ଜାବୀ, ଗୋଟାଏ ଯେଉଁ ଚପଲ ଆଉ ଗୋଟାଏ ଏଇ ଯେଉଁ ପାଇଜାମାରେ ଆପଣଙ୍କର ସରିଗଲା।
ଆଉ କଣ ଲୁଙ୍ଗି ମାରି ବୁଲିବି?
ମୋର କେତେ
ମୁଁ I am simple man. ମୁଁ ଚପଲଟିଏ ଆଉ ଭଲ ପୋଷାକଟିଏ ଖଣ୍ଡେ ପିନ୍ଧେ, ପଞ୍ଜାବୀ, ଆଉ ମୋର କିଛି ନାହିଁ। ଲୋକ ଜାଣିଛନ୍ତି ନବୀନ ପଟ୍ଟନାୟକର କିଛି ବୋଲି କିଛି ନାହିଁ, କାରଣ ଜନତା ହେଲେ ମୋର ଛତା।
ହେଲେ ସେ ଛତା ବର୍ତ୍ତମାନ ଖୋଲି ଯାଇଛି ତାର ଫିତା, ସିଏ ବର୍ତ୍ତମାନ ମୋ ମୁଣ୍ଡ ଉପରେ ରହିକିରି ମୋତେ ଆଶୀର୍ବାଦ କରୁଛି।
ଆପଣ ଢଗ କହୁଛନ୍ତି, ପାଟଶାଣୀ ବାବୁଙ୍କ ସହିତ କହୁନ ଘଷି ହେଇଯାଇଥିଲେ।
ନାଇଁ, ବେଳେବେଳେ ମୁଁ ଢଗ କହିବାକୁ ପଡ଼ୁଛି, ଆଉ ଇଂଲିଶଟା କହିଲା ବେଳକୁ ମୋତେ ଟିକେ ଡର ମାଡ଼ୁଛି।
ମଝିରେ ଏ ଯୋଉ କ୍ରିକେଟ ଖେଳ ହେଉଥିଲା, ତୁମେ ବାରମ୍ବାର କହୁଛି ହିନ୍ଦୀ ଶିଖ, ଭୁଲ ଭାଲ ହିନ୍ଦୀ କହିକି ଲୋକ ଯୋଉ ଟ୍ୟାଗ କରୁଛନ୍ତି ତାକୁ ଦେଖିଛ?
ଆଜ୍ଞା।
ତମେ କହୁଛ ଦକ୍ଷିଣ ଆଫ୍ରିକା ଯୋଉ ଖେଳ ଖେଳ ଖେଳା ଖେଳ ଖେଳା ଏ କ୍ୟା?
ମେରା ହିନ୍ଦୀ ତ ଖରାପ ନାହିଁ।
ଦକ୍ଷିଣ ଆଫ୍ରିକା ଖେଳ ଖେଳା।
ଦକ୍ଷିଣ ଆଫ୍ରିକା ଖେଳ ଖେଳା।
ଏ ହିନ୍ଦୀ।
ହିନ୍ଦୀ ଆସ୍ତେ ଆସ୍ତେ ହେଉଛି, ଧୀରେ ଧୀରେ।
ତମେ ପୁରା ହିନ୍ଦୀ କି ବେଙ୍ଗଳା ପକେଇକି ଛାଡୁଛ।
ସେ ନାଉରିଆଟା କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସୁନି। ଆମେ ଦି ଜଣ
କହିଲେ ବାଧୁଛି, କଥା କହିଲେ ବାଧୁଛି।
ନାଇଁ, ମୁଁ ତ ବାଧୁନି ଯେ, ଆପଣଙ୍କୁ ଆଜି ମୁଁ ନିଜ ହାତରେ ଖୁଆଇଦେବି।
ମୁଁ ଖାଇବିନି।
ନାଇଁ, ଆପଣ ଟିକେ ଖାଇଦେଲେ ମୋ ହାତରୁ।
ତାକୁ ପୁଣି ଭାଇରାଲ କରିବ ତୁମେ।
ଦେଖ ପୁରା
ବିଜେପିରେ ମିଶିଲେ ନବୀନ।
ନାଇଁ, ମୁଁ ସେ କଥା ଭାଇରାଲ କରିବିନି। ଆପଣଙ୍କର ତ ଏମିତି ଅନେକ ଲୋକ ଆସିକିରି ଆମ ଦଳରେ ଚଢ଼େଇ ଉଡ଼ିଲା ଭଳିଆ ପଶୁଛନ୍ତି।
ହଁ ପରା।
ସବୁଦିନ।
ସେତେବେଳେ ଲୋକ କିଏ କୁଆଡୁ ଆସିକି ମୋ ଚାରିପଟେ ମାଛି ପରି ବୁଲୁଥିଲେ।
ଏବେ ଆପଣଙ୍କ ଚାରିପଟରେ ଆଉନାହାନ୍ତି, ମୋ ଚାରିପଟେ।
ଆମେ ଦି ତିନି ଜଣ ପଡ଼ିଛୁ, ଆଉ କନା ନାହିଁ କି କପୁର ନାହିଁ। ମୁଁ, ଅରୁଣ, ଆଉ କିଛି ପିଲାମାନେ ଅଛନ୍ତି। ସେତେବେଳେ ଆମ ଦଳରେ କେଡ଼େ କେଡ଼େ ନେତା ଥିଲେ, ଦାମ ବାବୁ, ପ୍ରସନ୍ନ ପାଟଶାଣୀ ବାବୁ, କେଡ଼େ କେଡ଼େ ଲୋକ। କିନ୍ତୁ ଅତୀତର କିଛି ଘଟଣା ପାଇଁ ସବୁ ଛାଡ଼ି ଛୁଡ଼ିକି ଗଲେ।
ଆପଣ ସବୁ ଜିନିଷଟାକୁ ଚାବି ସହିତ ସୁନ୍ଦୁକ ଚାବି ଧରେଇଦେଲେ ଆଉ ସବୁ ଏପଟ ସେପଟ ହେଇଗଲା। ଆପଣ ସିନା ଅସଲ ଜିନିଷଟାକୁ ହାତରେ ରଖିଥାନ୍ତେ।
ଝିଅଟିଏ ବି ଥିଲା ମୋ ପାଖରେ, ସିଏ ଯାଇ ସାଡ଼େ ମୋ ବିରୁଦ୍ଧରେ ଯେମିତି କହୁଛି, କଷ୍ଟ ଲାଗୁଛି।
ହଁ, ଆପଣଙ୍କ କଲିଜା ଥରହର ହେଉଥିବ। ସେ ହଲ ହଲ ହେଲାଣି, କିଛି ଦିନ ଭିତରେ ମୁଁ ତାକୁ ଆମ ପାର୍ଟିରେ ଜଏନ୍ କରେଇଦେବି। କାରଣ ଗୋଟେ ପାର୍ଟି ଚଲେଇବା ଗୋଟେ ଯାତ୍ରା ପାର୍ଟି ସାଙ୍ଗରେ ସମାନ। ସେଥିରେ ହିରୋ ଦରକାର, ହିରୋଇନ୍ ଦରକାର, ଖିଲାଡ଼ି ଦରକାର, ମୋ ଭଳିଆ ଚରିତ୍ର ଅଭିନେତା ଦରକାର। ତେଣୁ ସିଏ ପଳେଇ ଆସିଲା ବର୍ତ୍ତମାନ ଗୋଟେ ଭଲ ରୋଲିୟର ଆମ ପାର୍ଟିରେ। ସେ ବର୍ତ୍ତମାନ ଭାଷଣ ଫାଷଣ ଦେଇକିରି ଆଗକୁ ମାଡ଼ିଯିବ ବୋଲି ମୁଁ ଆଶା ରଖିଛି।
ତମେ ତ ଅନେଇଛ ନା କେମିତି କ'ଣ ଯିଏ ଆସିଲେ ତା ବେକରେ ଗୋଟେ ଗାମୁଛା ପକେଇକି ଇଏ ଫୁଲର ସିଏ କିଛି ଏ ପର୍ଯ୍ୟନ୍ତ ତୁମ ମନ୍ତ୍ରିମଣ୍ଡଳରେ କିଛି ସ୍ଥିର ହେଇପାରୁନି, କିନ୍ତୁ ସମସ୍ତଙ୍କୁ ଡାକି ଆଣୁଛ। କେମିତି ମୋ ଦଳକୁ ଭାଙ୍ଗିକି ଚୁନା କରିଦେବ।
ନାଇଁ, ଆମର ସବୁ ଏକାଠି ହେଇଯାଆନ୍ତୁ, ତାପରେ ଧୀରେ ଧୀରେ ଆମେ ଆପଣ ଯେଉଁ ଫର୍ମୁଲା ତିଆରି କରିଛନ୍ତି ତାରି ଭିତରେ ପକେଇକିରି ଆଗକୁ ଯିବୁ। କିନ୍ତୁ ଭାରି କଷ୍ଟ ଲାଗୁଛି, ଆପଣ ଏତେ ଯୋଜନା କରିଛନ୍ତି, ସେ ଯୋଜନା ଗୁଡ଼ାକୁ ମେଣ୍ଟେନ୍ କରିବା ମୋ ପାଇଁ ବହୁତ କଷ୍ଟ ହେଉଛି। ଆପଣ ଏ ଠୁ ଜେଡ୍ ଯାଏଁ, ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା କରୁଛନ୍ତି।
ପାରିବନି, ପାରିବନି। ଆଣ୍ଠୁ ଗଣ୍ଠି ଛିଣ୍ଡିଛି।
ଛିଣ୍ଡି ରକ୍ତାକ୍ତ ହେଲାଣି, ତଥାପି ଆମେ କ'ଣ ଛାଡ଼ୁଛୁ?
ଜନ୍ମରୁ ମୁଁ ଗର୍ଭରୁ କରିଥିଲି।
ଆଁ?
ପିଲାଟିଏ ରହିଲାଠୁ କେମିତି ପଇସା ପାଇବେ, ମା ମାନେ ଖୁସି ହେବେ, ପିଲା ବଢିଲେ ଛାତୁଆ ଖାଇବ।
ଛାତୁଆ ନୁହେଁ, ଏଟା ଛତୁଆ।
ଅଣ୍ଡା ଖାଇବ।
ଆଣ୍ଡା ନୁହଁ, ଅଣ୍ଡା।
ଅଣ୍ଡା ଖାଇବ, ପାଠ ପଢିବ, ଜୋତା ପିନ୍ଧିବ, ବୁଢ଼ା ହେଲେ ଛତା ଦେବି, ଭତ୍ତା ଦେବି, ମଲା ପରେ କାଠ ଦେବି।
ଆପଣ ଯେଉଁ ଯୋଜନା କରିଛନ୍ତି ଗର୍ଭରୁ, ଆମେ ଭାବୁଛୁ ତା ପୂର୍ବରୁ କ'ଣ ଯୋଜନା ହେଇପାରିବ।
ତମେ କରୁନ, ଲୋକଙ୍କର ଏକାଦଶରେ ଖାଇବାକୁ ଦବ, ଦ୍ୱାଦଶରେ ଦବ, ବର୍ଷିକିଆରେ ଦବ, ଏଗୁଡ଼ା ସବୁ ନୂଆ ଯୋଜନା। ଏବେ କ'ଣ ଗୋଟେ କହିଛ, ପିଲାଙ୍କ ଯୌତୁକ ଫୌତୁକ ସବୁ ଦବ।
ଯୌତୁକ।
ଏତେ ଠାସକା ମରା ଲୋକ ତୁମେ, ମିଛର ଗୋଟେ ସୀମା ଥାଏ।
ଆଜ୍ଞା, ଆମେ ବା ସେ ମୃତ୍ୟୁର ଶୋକ ଭିତରେ ଆଉ ଭୋଜନ କରିବାକୁ ଚାହୁଁନୁ। ଆଉ ଆପଣ ଯେଉଁ କଥା କହୁଛନ୍ତି, ସେଇ ଫର୍ମୁଲାଟାକୁ ଆମେ ଧରିଛୁ ବୋଲିକିରି ଆମେ ଧୀରେ ଧୀରେ ଆଗକୁ ଚାଲିଛୁ। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଯେ କେଉଁ ପ୍ରକାର ପଲିସି ଆଣିଲେ ଆପଣଙ୍କୁ ମାର୍କେଟ ଡାଉନ୍ କରିକି ଆମ ମାର୍କେଟ ଆଗକୁ ଚାଲିବ।
ଆଚ୍ଛା, ଏ ଯୋଉ 50,000 ସୁଭଦ୍ରା ଯୋଜନା, ତାକୁ ଖୁଚ ଖୁଚ କରି କାହିଁ ଦେଲ?
ବାବା, ଭିତରେ ଆମର ଆଲୋଚନା ହେଉଛି ଯେ ଆମେ ଯେଉଁ 5,000 ଦେଲୁ ବେଶୀ ହେଇଗଲା, 1,000 ଟଙ୍କା ଲେଖା ଦେଇକିରି 15 ଦିନ ଥରେ ଦେଇଥିଲେ ବହୁତ ଭଲ।
ନାଇଁ, ଆଉ 25 ଟଙ୍କା ଦଉନା।
ହଁ, ସବୁଦିନିଆ ସ୍କିମ୍ ଗୋଟା କରିଦେଇଥିଲେ ହେଇଥାନ୍ତା। ସବୁଦିନ 30-40 ଟଙ୍କା ଲେଖା ଗଲା, ଲୋକ ତାକୁ ଖର୍ଚ୍ଚ କଲେ, ଆମ କଥା ମନେ ପକେଇଲେ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ କଥା, ଗୋଟିଏ ସ୍ୱପ୍ନ ଯେ ମୋହନ ମାଝୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ଆମ ନିଜର ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଏବେ ବି ମୁଁ ସ୍ୱପ୍ନ ଦେଖାଇବାକୁ ଚାହୁଁନି, କିନ୍ତୁ ଗୋଟିଏ କଥା କହିବି, ସମସ୍ତେ ମୋ ସାଙ୍ଗରେ ଥାଅ। କାରଣ ଆପଣ ତ ବୟସ ହେଇଗଲାଣି, ଏଇ ଯେମିତି 25 ମସିହା ଚାଲିଗଲା, 26 ଆସୁଛି, ସେମିତି କହିବାକୁ ଗଲେ ଆପଣ ଏକ ପ୍ରକାର 25 ମସିହା, ମୁଁ ହେଉଛି 26 ମସିହା।
ତମେ?
ଆଉ
ମୁଁ ପୁରୁଣା କ୍ୟାଲେଣ୍ଡର।
ଆପଣ ପୁରୁଣା କ୍ୟାଲେଣ୍ଡର। ଆପଣଙ୍କୁ ଯେତେବେଳେ ଖେଳା ହେବ, ଦେଖାହେବ ଯେ କେତେ ତାରିଖରେ କ'ଣ ଘଟିଥିଲା। କିନ୍ତୁ ମୋତେ ଯେତେବେଳେ ଖେଳେଇବେ, କେଉଁ ଦିନ ସଂକ୍ରାନ୍ତି ଅଛି, କେଉଁ ଦିନ ଭୋଜି ଅଛି, କେଉଁ ଦିନ ପୂଜା ଅଛି, କେଉଁ ଦିନ ତିଥି ବାର ଅଛି, ତାକୁ ନେଇକିରି ନୂଆ ଯୋଜନା ସବୁ କରିବା।
ବାପାରେ, 2000ରୁ 24 ଯାଏଁ ମୋର ଫର୍ଦ୍ଦ ପରେ ଫର୍ଦ୍ଦ, କିନ୍ତୁ ମନେ ରଖ ତୁମେ ଗୋଟିଏ ଫର୍ଦ୍ଦ।
ଆଁ?